ତ ପ୍ରଶ୍ନ ଥିଲା ବାଲେଶ୍ୱର ଜିଲ୍ଲାକୁ ନେଇକରି, ବାଲେଶ୍ୱର ଜିଲ୍ଲାରେ ଆଳୁର କେତେ ପ୍ରମାଣର ବିହନ ଦିଆଯାଇଛି, ତାକୁ ସ୍ପଷ୍ଟ ହିସାବରେ କେତେ ବିହନ ଦିଆଯାଇଥିଲା। ବଟ୍ ସେଥିରେ ଗୋଟେ କଥା ଯେଉଁଟା ଚର୍ଚ୍ଚାରେ ମୁଖ୍ୟ ଆକାରରେ ଥିଲା କି ଗତ ସରକାର ଆଲୁ ମିଶନ ଗୋଟେ କରିଥିଲା, ଯେଉଁଟା ଫେଲ୍ କରିଲା। ସେ ଆଲୁ ମିଶନ ଫେଲ୍ କରିବା କାରଣ ଥିଲା କି ବିହନ ଯେଉଁ ସମୟରେ ଚାଷୀକୁ ଯୋଗାଇବା ଆବଶ୍ୟକତା ଥିଲା, ସେ ସମୟରେ ବିହନ ନ ଯୋଗାଇ କରି ଜାନୁଆରୀ ମାସରେ ଯାଇକରି ବିହନଟା ବଣ୍ଟନ ଗତ ସରକାର ଆରମ୍ଭ କରିଥିଲା। ତ ସେ ବିହନଟାକୁ ଲୋକ ଖାଇ ଦେଇଥିଲେ। ବର୍ତ୍ତମାନ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ଆଡିକ୍ୱେଟ୍ କ୍ୱାଣ୍ଟିଟି ଅଫ୍ ବିହନ ଯେଉଁ ଜିଲ୍ଲାରେ ଯେତେ ରିକ୍ୱାରମେଣ୍ଟ ଥିଲା, ସେ ଜିଲ୍ଲା ଯାହା ଇଣ୍ଡେଣ୍ଟ କରିଲା, ତାକୁ ଆମେ ସେ ଆକାରରେ ପୁରା ବିହନ ବାଣ୍ଟିଛୁ। ଆପଣଙ୍କୁ ସେ ତାଲିକା, କେଉଁ ଜିଲ୍ଲାରେ କେତେ ବିହନ ଦିଆଯାଇଛି, ତାର କାଗଜଟା ଆମେ ଆପଣଙ୍କୁ ଦେଇଦେବୁ। ସେ କାଗଜ ଅନୁଯାୟୀ ଆପଣ ଜାଣିପାରିବେ କି କେଉଁ ଜିଲ୍ଲାରେ କେତେ ବିହନ ବଣ୍ଟନ କରାଯାଇଛି। ଦ୍ୱିତୀୟ କଥା ଥିଲା, ମୁଖ୍ୟ କଥା ଯେଉଁଟା ସମସ୍ତେ କହୁଥିଲେ କି ବିହନ ବାଣ୍ଟିଲା ପରେ ଆପଣ ତାକୁ ଷ୍ଟୋରେଜ କେମିତି କରିବେ। ତ କୋଲ୍ଡ ଷ୍ଟୋର ଆମେ ପୂର୍ବରୁ ବି କହିଛୁ, 58ଟି କୋଲ୍ଡ ଷ୍ଟୋର କରିବା ପାଇଁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ କୋଲ୍ଡ ଷ୍ଟୋର ହାଇବ୍ରିଡ୍ ମଡେଲରେ, ଯେଉଁଠି ଇଲେକ୍ଟ୍ରିସିଟି ଆଜ୍ ୱେଲ୍ ଏଜ୍ ଆପଣଙ୍କ ଇଏ ସୋଲରକୁ ନେଇକରି ହାଇବ୍ରିଡ୍ ମଡେଲରେ କରାଯିବ, ସେୟା କୁହାହେଇଛି। ସେ ଆକାରରେ କିଛି ଆପ୍ଲିକେସନ୍ ଆମ ପାଖକୁ ଆସିଯାଇଛି। ସେ କୋଲ୍ଡ ଷ୍ଟୋର ବ୍ୟବସ୍ଥା ବର୍ତ୍ତମାନ ଆଗକୁ ନେବା ପାଇଁ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି। ତଥାପି ଚାଷୀଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଯେମିତି ତାଙ୍କୁ ମିଳିପାରିବ, ତା ପାଇଁ ପଦକ୍ଷେପ ନିଆଯାଉଛି।